ବାଜୁଛି ଝାଞ୍ଜ ମୃଦଙ୍ଗ, ତାଳେ ତାଳେ ନାଚୁଛନ୍ତି ଭକ୍ତବୃନ୍ଦ। ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଛି କଟକ ସହରର ରାଜରାସ୍ତା। ଆଉ ଏମିତି ଏକ ଭାବବିହ୍ୱଳ ପରିବେଶ ଆଜି ସୃଷ୍ଟି ହୋଇଥିଲା କଳା ବିକାଶ କେନ୍ଦ୍ର ରୋଡରେ। ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ଧର୍ମାନୁଷ୍ଠାନରୁ ଜଗନ୍ନାଥ ପ୍ରେମୀମାନେ ଏକ ସୁସଜ୍ଜିତ ରଥରେ ଶୋଭାଯାତ୍ରାରେ ଶାରଳା ଭବନରୁ ଆସି ପହଞ୍ଚିଥିଲେ ଜଷ୍ଟିସ ବିପି ଦାସ ତଥା ଶ୍ରୀମନ୍ଦିର କମିଶନଙ୍କ କାର୍ଯ୍ୟାଳୟରେ। କମିଶନଙ୍କୁ ପ୍ରଦାନ କରିଥିଲେ ଏକକାଳୀନ 10,344ଟି ସତ୍ୟପାଠ। ମଥୁରା, ହରିଦ୍ୱାର, ତିରୁପତି ଓ ବୈଷ୍ଣୋଦେବୀ ମନ୍ଦିର ଭଳି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା, ମନ୍ଦିର ପାଣ୍ଠିକୁ ଦାନର ସୁବ୍ୟବସ୍ଥା, ଭକ୍ତଙ୍କ ଲାଗି ପତିତପାବନ ଦର୍ଶନର ସ୍ଥାନ ସଂରକ୍ଷଣ, ପ୍ରାର୍ଥନା ଗୃହ ନିର୍ମାଣ, ବର୍ଷର ବିଭିନ୍ନ ସମୟରେ ଧର୍ମସଭା ଓ ଭଜନ ସମାରୋହର ଆୟୋଜନ ଆଦି ପ୍ରସ୍ତାବ ରଖି ସତ୍ୟପାଠ ଦାଖଲ କରିଛନ୍ତି ସାଧୁସନ୍ଥମାନେ।
ଶପଥ ପାଠରେ ମୁଖ୍ୟ ପ୍ରସ୍ତାବ ଆମର ରହିଛି, ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଯେଉଁଭଳି ଭାବରେ ସବୁ ହେଉଛି ସେ ଠିକ୍ ଭାବରେ ନିର୍ଦ୍ଧାରିତ ସମୟରେ ହେବ। ଯେପରିକି ଭକ୍ତ ଅପେକ୍ଷା କରିଛନ୍ତି ବାହାରେ ଯେ କେତେବେଳେ ପ୍ରସାଦ ଉଠିବ, କେତେବେଳେ ପହଡ଼ ଖୋଲିବ। ଦିନ ଦିନ ମାନେ ଏପରିକି ବହୁତ ସମୟ ବିତି ଯାଇଛି, ତଥାପି ପହଡ଼ ଖୋଲିବା ପାଇଁ ହେଉନି, ଭକ୍ତ ଭୋକରେ ରହୁଛନ୍ତି। ଏସବୁ ଜିନିଷ କରାଯିବ।
ଶ୍ରୀମନ୍ଦିର ତଦନ୍ତ କମିଶନ କାର୍ଯ୍ୟାଳୟରେ ସତ୍ୟପାଠ ଦାଖଲର ସମୟ ସୀମା ଆସନ୍ତା ମଙ୍ଗଳବାର ସରୁଛି। ତେବେ ଏହାର ଗୋଟିଏ ଦିନ ପୂର୍ବରୁ ଏଭଳି ହଜାର ହଜାର ସତ୍ୟପାଠ ଦାଖଲରେ ଆଶ୍ଚର୍ଯ୍ୟ ହୋଇଛନ୍ତି କମିଶନ ଅଧ୍ୟକ୍ଷ। ଆଜିର ସତ୍ୟପାଠକୁ ମିଶାଇ ଏପର୍ଯ୍ୟନ୍ତ 10,875ଟି ସତ୍ୟପାଠ, 710 ଜଣଙ୍କ ଷ୍ଟେଟମେଣ୍ଟ ଏବଂ ଇମେଲରେ 124ଟି ସତ୍ୟପାଠ ଦାଖଲ ହୋଇଥିବା ସେ କହିଛନ୍ତି। ସମସ୍ତ ସତ୍ୟପାଠର ମତାମତ ଓ ଅଭିଯୋଗକୁ ଗୁରୁତ୍ୱ ଦିଆଯାଇ ତଦନ୍ତ ହେବ। ଏସବୁ ସତ୍ୟପାଠକୁ ତର୍ଜମା କରିବା ପରେ ଶ୍ରୀମନ୍ଦିର ପରିଚାଳନା ତଥା ସୁରକ୍ଷା ବ୍ୟବସ୍ଥାରେ ଅନେକ ସଂସ୍କାର ଆସିପାରିବ ବୋଲି କହିଛନ୍ତି ଜଷ୍ଟିସ ବିପି ଦାସ।
ଯେଉଁମାନେ ଯେଉଁ ସାଧୁ ସନ୍ନ୍ୟାସୀ ଏଠି ଆସି ତାଙ୍କର ନିଜର ମତାମତ ଦେଇଛନ୍ତି, ସେମାନେ ମୋର ନମସ୍ୟ। ତାଙ୍କୁ ମୁଁ ବହୁତ ବହୁତ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ସେମାନେ ଆମକୁ ଏହିପରି ସାହାଯ୍ୟ କରୁଥାନ୍ତୁ ସରିବା ଯାଏ ଏ ଇନକ୍ୱାରି ଏବଂ ରିପୋର୍ଟ ହେବା ଯାଏ। ହଁ, ଏକ୍ସଟେନସନ୍ ପାଇଁ ଆମେ ନିଶ୍ଚୟ ଲେଖିବୁ। ଆଫିଡେଭିଟ୍ ନାହିଁ, ଆଫିଡେଭିଟ୍ ଦାଖଲ ପାଇଁ ଆଉ ଏକ୍ସଟେନସନ୍ କରାଯିବ ନାହିଁ। 21 ତାରିଖ ହେଲା ଶେଷ।
ରଥଯାତ୍ରା ପୂର୍ବରୁ ଏକ ମଧ୍ୟକାଳୀନ ଅନ୍ତରୀଣ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି କମିଶନ ଅଧ୍ୟକ୍ଷ ଜଷ୍ଟିସ ବିପି ଦାସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.